Morning, welcome back to my new vlog ସାଙ୍ଗମାନେ। ତ ଆଜି ମୁଇଁ ଆସିଛେଁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାନ ଗାଁକେ, ଯେନ୍ଟାକି ମୋର୍ ମାମୁଁ ଘର ଗାଁ ଏ। ଆଉ ଆଜି ହଉଛେ ସୁରତି ଆର୍ ଦିବ୍ୟା ଝିଅର୍ କୁଣା ବେରା। ତ ଇଟା ଗଙ୍ଗା ଭାଇ ଆର୍ ଧୁନି ବହନୀ ତାକର୍ ଝିଅ ଦୁଇଟା। ତ ମୋର୍ ଗଙ୍ଗା ଭାଇ ତ ଆମକେ ସବୁଦିନର୍ ଲାଗି ଇଟା ଆମକେ ପର୍ କରିଦେଇ କରି ଚାଲିଗଲା। ତାର୍ ଅକାଲ ବିୟୋଗ ଥି ଆମେମାନେ ଖୁବ୍ ବହୁତ ଦୁଃଖୀ ଅଛୁଁ ସାଙ୍ଗମାନେ। ଆର୍ ତାର୍ ଏନ୍ତି ଭାଇ ଆମକେ ନେଇ ମିଲେନା, ଆର୍ ତାର୍ ଏନ୍ତି ସ୍ନେହ କେହି କରି ନେଇ ପାରେ ସାଙ୍ଗମାନେ। ତାର୍ ଜାଗା ଆର୍ କେହି ନେଇ ନେଇ ପାରନ୍। ତା ଆମର୍ ଜୀବନ ଥିବା ତକ୍ ତା ସ୍ନେହ ମମତାକେ ଭୁଲି ନେଇ ପାରେ। ତ ଆଜି ଇଟା ବହୁତ ଲୋକ୍ ଇଟା ଭେଟ୍ ଘାଟ ହେଇଛୁଁ। ଇଟା ମୋର୍ ନାନୀ ମାନେ ଆର୍ ମୋର୍ ବୋହୂ ବସିଛନ୍, ବନବାସୀ ବୋହୂ। ଆର୍ ଇଟା ମୋର୍ ମଙ୍ଗ ବହନୀ ବି ବସିଛେ। ତ ଇଆଡ଼କେ ଇଟା ଭୋଜି ଲାଗି ଇଟା ରୋଷେଇ ପ୍ରୋଗ୍ରାମ ହେଇଛେ ସାଙ୍ଗମାନେ। ଇନ ଇଟା ତାକର୍ ଇଟା ସବୁ ଇଟା ରୋଷେଇ ଖଞ୍ଜା ଚାଲିଛେ ଇଆଡ଼କେ। ତ ଇନ ଇଟା ସବୁ ରନ୍ଧା ବଢ଼ା କରୁଛନ୍ ଦେଖନ୍। ତ ଆଜିର୍ ଭୋଜିରେ କାଁ କାଣା ହେଇଛେ ଦେଖମା। ତ ଇନ ଇଟା ଭାଇ ଗୁଟେ ଇଟା ପନିର ରାନ୍ଧୁଛନ୍, ଦେଖନ୍ ଇଟା। ତ ଆଜିର୍ ଭୋଜିରେ ହେଇଛେ ପନିର, ଆଉ ଇନ ହେଇଛେ ଇଟା ମାଂସ ମଟନ୍, ଆଉ ସିଆଡ଼େ ହେଇଛେ ଡାଲି ଆରୁ ଭାତ ସାଙ୍ଗମାନେ, ଆଉ ଚିପ୍ସ, ଖଟା, ଏନ୍ତା ବହୁତ ପ୍ରକାର ଆଇଟମ୍ ମାନେ ହେଇଛେ ଆଜିର୍ ଭୋଜିରେ, କୁଣା ବେରା ଭୋଜିରେ।
ହଏ ହଏ। ପନିର କେନ
ତ ପ୍ଲିଜ୍ ଭିଡ଼ିଓକେ ସର୍ବା ତକ୍ ଦେଖବେ ଆଉ ଲାଇକ୍ କରବେ ସାଙ୍ଗମାନେ। ଏଇଟା ତ ମୋର୍ ମାମୁଁ ଘର ଏଇଟା ବାରି ବଗିଚା। ଆଉ ସିଆଡ଼େ ଏଇଟା ଲେମ୍ବୁ ଗଛ ଗୁଟେ ଦେଖନ୍ କେଡ଼େଟା ଅଛି ବଡ଼ଟା।
ସବୁ ନା
ଏଇଟା ସବୁ ତାକର ବାଡ଼ି ବଗିଚା।
ଏ ଦେଖଉଛୁ ଯେ ଯେନ୍ତା ରାନ୍ଧ ଯେ ହାତ ଚାଟି କରି ଯେନ୍ତା ଖେଇ ହେଇଯିବା ବାକି ତ।
ଇଆଡ଼କେ ଏଇଟା ସବୁ ଏଇଟା ରୋଷେଇ ଚାଲିଛେ ଧୁମଧାମରେ। ତ ପ୍ଲିଜ୍ ଦେଖବେ ସର୍ବା ତକ୍ ମୋର୍ ଭିଡ଼ିଓକେ। ଆର୍ ଦେଖନ୍, ଏଇଟା ମଟନ୍ ବି ଆସିଲା ନା। ଇଆଡ଼କେ ନଚା ଡେଗା ଗୀତ ବି ଏବେ ଆରମ୍ଭ ହେବା ନା। କୁଣା ବେରା ବି ଜଲ୍ଦି ସରବା ନା ସାଙ୍ଗମାନେ, ଦେଖବେ।
ହେଟା ଚିକେନ ନି।
ତ ଯୋଉ ଆର୍ କାଁ କାଣା କେନ୍ତା ହଉଛେ ଯେ ଦେଖମା। ଆରୁ ଏନ୍ତା ସରବାର୍ ତକ୍ ଦେଖୁଥିବେ ସାଙ୍ଗମାନେ। ବହୁତ ଦିନ ପରେ ମୁଇଁ ଏଇଟା ଭିଡ଼ିଓ ଅପଲୋଡ଼ କରୁଛେଁ, ଆଉ ଟିକେ ବ୍ୟସ୍ତ ଭିତରେ ରହିଯାଇଥିନି, ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛେଁ ଯେ ଆଗରୁ ମୋର୍ ଭିଡ଼ିଓ ମାନେ ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ କରି ନେଇ ପାରି। ତ ଯୋଉ ଦେଖମା କାଁ କାଣା ମାନେ ହଉଛେ। ତ ଇଆଡ଼କେ ଅଛନ୍ ମୋର୍ ମାଉସୀ, ଆର୍ ଇଟା ମୋର୍ ପେନ୍ଗିରେ ନାନୀ କରି ଇଟା ବାରଦ୍ୱାରେ ବସିଛନ୍। ଆଉ ଏଟା ବହୁତ ଇଟା ଲୋକ୍ ବାକ୍ ଆସିଛନ୍। ତ ଏବେ କଣା ବେରାରେ ଆରମ୍ଭ କରବାର୍ ଲାଗି ଇଟା ଯାଣା ନୀତି ନିୟମ ମାନେ ଅଛି, ଇଟା ସବୁ ଷ୍ଟାର୍ଟ ହେବା ନା। ତ ଏବେ ଇଟା ଛେକୁଛନ୍ ଇଟା ମୋର୍ ନାନୀ ଗୁଟେ ଆର୍ ମୋର୍ ବହନୀ ଗୁଟେ। ଏନ୍ତା କୁଣା ବେରା କରବାର୍ ଆଗନୁ ଏନ୍ତା ନୀତି ନିୟମ ମାନଙ୍କର କଥା ଅଛି ଯେ ଇଟା ଦେଖନ୍। ତ ଇଆଡ଼କେ ଇଟା ଘନା ମହୁଲର୍ ମୋର୍ ବଡ଼ ନାନୀ ଗୁଟେ, ଆର୍ ଇଟା ତେଲେନପାଲିର୍ ମୋର୍ ପେନଗିରେନ୍ ନାନୀ, ଆଉ ଇଆଡ଼କେ ଆମର୍ ଦ୍ରୌପଦୀ ବହନୀ ଛାନନୀ, ଆର୍ ଇଟା ପ୍ରକାଶ କରି ଅଛନ୍। ତ ଇଟା ଦେଖନ୍। ତ ଇଟା ମୋର୍ ଛେଦ ମାଉସୀ ବି ଆସ୍ଲା। ଇନ।
କେ ସପନ ନୁ ସାନ୍, ମୋର୍ ମା ନୁ ବି ସାନ୍। ତ ଇଆଡ଼କେ ସବୁ ଇଟା କୁଣା ବେରାର ଇଟା କାଣା କାଣା ନୀତି ନିୟମ ମାନେ, ଚାଲ କେନ୍ତା କରି କୁଣା ବେରା କରୁଛନ୍ ଦେଖମା ଟିକେ ଆର୍ ଭିଡ଼ିଓକେ ଏନ୍ଜୟ କର୍ମା।
ଜୁହାର କର।
ଇନ ଅଛନ୍ ଇଟା ମୋର୍ ସୁନ୍ଦରୀ ବୋହୂ ଗୁଟେ, ଯେନ୍ ମକେ ଖୁବ୍ ବହୁତ ଭଲ୍ ପାଏସନ୍ ଆର୍ ତାକର୍ ସଙ୍ଗେ ସଙ୍ଗ ହେବା ଲାଗି ମକେ ବହୁତ ବଢ଼ିଆ ଲାଗ୍ସି, ତାକର୍ ସାଙ୍ଗେ ମିଶବା ଲାଗି। ତ ଇଟା ଦୁଇ ନନନ୍ଦ ବୋହୂ ଟିକେ ଫଟୋ ଉଠେଇ ପକଉଛୁଁ ଇ ପାଖେନେ ଆର୍ ଏନ୍ଜୟ କରୁଛୁଁ। ହଁ, ତ ଇଆଡ଼କେ ନନୀ ମନକେ ଗଂସବା ଲାଗି ପୂଜା ପାଠ ଆରମ୍ଭ ହେଲାନା। ତ ଇଟା ପୂଜା ପାଠ ସରିଲେ ଇଟା ଗଂସା ଗୁନ୍ସି ଆରମ୍ଭ କରବେ। ତ ଆମର୍ ଗଣ୍ଡ କାଷ୍ଟ କୁଣା ବେରା କରବାର୍ ନୀତି ନିୟମ ବି ଅଛେ। ତ ଆଗ ପୂଜା ପାଠ ମାନେ ଯେନ୍ ଆଗ କରସନ୍ ଆରୁ ଦେବୀ ଦେବତା ପୂଜା ପାଠ କରି ସାରଲେ ଆଉ ତେଲ୍ ହଲ୍ଦିକେ ଲଗେଇ କରି ତାପରେ ଆମେ ଝିଅମାନକେ ଏଇଟା ଗଂସା ଗୁନ୍ସି କରସୁଁ। ଆରୁ ତାପରେ ପରେ ଯେତେ ଲୋକ୍ ବାକ୍ ସମସ୍ତେ ଥିସୁଁ, ସମସ୍ତେ ତେଲ୍ ହଲ୍ଦି ଲଗେଇ କରି ଗଂସା ଗୁନ୍ସି କରି କରି ନଚା ଡେଗା କରସୁଁ।
ଆଜିର୍ ଏଇ କୁଣାବେରା ପାର୍ଟିରେ ଖୁବ୍ ଏନ୍ଜୟ କରୁଛୁଁ। ମୋର୍ ନାନୀ ମାନେ ଏଇଟା ସବୁ ନାଚୁଛନ୍, ତ ଆମକେ ମାନେ ବି ଟିକେ ଇଚ୍ଛା ହଉଛେ ନାଚବା ଲାଗି। ତ ଇଆଡ଼କେ ମୋର୍ କୁଲୁ ବଡ଼ମା ଘରର୍ ବାବୁ, ମୋର୍ ଚନ୍ଦ୍ର ଭାଇ লগର ଇଟା ମୋର୍ ଦୂର ହେବ, ଇଟା ହଲ୍ଦି ମଖଉଛନ୍ ଆରୁ ଏନ୍ଜୟ କରୁଛନ୍ ଲୋକ୍ ଇଟା। ବାଗୋ, ଆମର୍ ବେଙ୍ଗ ସଙ୍ଗାତର ଡ୍ୟାନ୍ସ ଦେଖିକରି ଆମେ ମାନେ ହାରିଗନୁ। ସବୁ ବହନୀ ମାନେ ନାଚି ନାଚି ହାରିଗନୁ। ହେଲେ ବେଙ୍ଗ ସଙ୍ଗାତ ସରବା ତକ୍ ନାଚଲେ ଆର୍ ଯେନ୍ତା ଧୁରକୁଟେଇ ଦେଲେ, ପୁରା ଦେଖିକରି ଆଁଟ୍ ହାରିଗନୁ ଆମେ ମାନେ।
ସବେ ଲୋକ୍ ନଚେଇ ସାରିଲାକେ ଏଇଟା ମୋର୍ ଜସ୍ମିନ୍ ଝିଅ ଆରୁ ମୋର୍ ଅନୁ ଝିଅ ଏଇଟା ଏବେ ଦିବ୍ୟା ଆର୍ ସ୍ମୃତି ନନୀକେ ଏଇଟା ନଚଉଛନ୍।
କଲି ଥିଲା କାର।
ହଁ।
ହେଲା ବେଲେ ଛୁଆ ପୁତାକେ ବସେଇ ଦଉଥିତେ ଦି ବୁଲା।
ତ ଇଟା ମୋର୍ ବୈଶାଖୀ ନନାଙ୍କର ତାକର୍ ଝିଅ ବେଙ୍ଗ ସଙ୍ଗାତ। ଇଟା ଆମକେ ସବକେ ବହିନୀ ବୁହୁଡ଼ାକେ କାହାକେ ବି ନି ଛାଡ଼ବାର୍, ହଲ୍ଦି ମତ ମତେ ପକଉଛନ୍, ସବକେ ଖାଲି ହଲ୍ଦି ହଲ୍ଦି କରିଦଉଛନ୍। ଲୁକି ଲୁକି କରି ପଛ୍ ଆଡ଼ୁ ଯେନ୍ ଆଡ଼ୁ ବି ଯାଇକରି ପହଞ୍ଚି ଯାଇକରି ହଲ୍ଦି ଆମକେ ମନକେ ବହନୀ ମନକେ ଧୁମଧୁମା କରି ଲଗେଇ ପକଉଛନ୍।
ତମରଟା ହେଲା, ମୋରଟା ନାଇଁ ହେଲା।
ଇଟା ମୋର୍ ମାଉସୀ ଆରୁ ଇଟା ମୋର୍ ମାଇଁ ଗୁଟେ କରି ଇଟା ହଲ୍ଦି ଖେଲୁଛନ୍। ଇଟା ଦେଖନ୍ ଆର୍ ଏନ୍ଜୟ କରୁଛନ୍। ସବୁଆଡ଼େ ଖାଲି ହଲ୍ଦି ଖେଲବା ବି ବିଜି। ଏଟା ମୋର୍ ବନବାସୀ ବୋହୂ ଆର୍ ମୋର୍ ବନା ମୋର୍ ନାନୀ ମାସି ଯାଇଛନ୍ ହଲ୍ଦି ଖେଲାଥି। ଏଟା ମୋର୍ ମାଉସୀ, ମୋର୍ ମୁଙ୍ଗ ବହନୀ କରି ଏଟା ଫଟୋ ହଉଛନ୍ ଇନ। ମୋର୍ ମା ବି ଏଇଟା ଅଛି ପଛ୍ ଆଡ଼କେ ଦେଖନ୍।
ଦୁଇ ଲୋକ ତ ଦୁଇଟା ପାଇ କର ନା।
ତ ଏବେ ଦୁଇଟା ନନୀକେ ଏବେ ଦୁର୍ଲା ନଚଉଛନ୍।
ସେରା ତ ବନେ ଗୋ ବାମନକେ ଦାନ ଦେଲା ବାରି।
ଚାଲ, ଏ ଚାଲ, ଉଞ୍ଜଲି ଆନବ ଆର୍ ହେଟା କରବ ତେଲ ପିଆବେ, ଉଞ୍ଜଲି ଆନବ ତେଲ।
ସେ ଟଗା ଉତରା ଫେର ମୁହଁ ଧୁଆବ।
ତେଲ ପିଆବ ଆରୁ ମୁହଁ ଧୁଆବ ଆରୁ ତେଲ ଉତରାବ। ପନ୍ନା ଖୁଆବେ କା?
ପଛେ ଖୁଆବେ ନା, ତେଲ ଉତରେଇ ଦେବେ ଆରୁ ଖୁସି।
ତେଲ ପିଆବେ। ଯାହା ପାରେ ଉଞ୍ଜଲି ଆନରେ ଉତରା।
ତ ଇଟା ସବୁ ନୀତି ନିୟମ ମାନେ ସରଲା କେନ, ତେଲ୍ ହଲ୍ଦି ଖେଲି ସାରଲା କେ ଇଟା ଲାଷ୍ଟକେ ଇଟା ନନା ମାନେ ଯେତେ ଥିସନ୍ ଏଟା ତେଲ୍ ପିଆସନ୍। ତେଲ୍ ପିଆ ଏଟା ଚାଲିଛେ ସାଙ୍ଗମାନେ। ତ ଆଜି ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି କହେବେ। ତ ଏବେ ତେଲ୍ ପିଏଇ ସାରଲେ ସାଙ୍ଗମାନେ ଭୋଜି ଖାଏମୁ ଆଉ ଆମର୍ କଇଁଆ ଦ୍ୱାରା ଭୋଜି ସରବା। ତ ଆଜିର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କରି କହେବେ। ଆଉ ଏନ୍ତା ଚ୍ୟାନେଲ୍କେ ଭଲ ପାଇବା ଦେବେ ସାଙ୍ଗମାନେ, ଆଉ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ତ ଏଇ ଭିଡ଼ିଓକେ ମୁଇଁ ପାଖେନେ ଏଣ୍ଡ କରୁଛେ ସାଙ୍ଗମାନେ। ତ ବହୁତ good bye to all my friend.
ଘରେ ଖୁଆବେ, ଘରେ ଖୁଆବେ।
ହଁ।